ZEE5 app download करें और देखें पूरे एपिसोड बिल्कुल फ्री।
ରାନୀ,
ଭକ୍ତି ଅପା ଭୁଲରେ ପଡ଼ିଗଲା, ମୁଁ ଜାଣିକି କରିନି।
ଚୁପ୍ କର, ସବୁ କାମରେ ତୁ ଗଡ଼ବଡ଼ କରିବୁ, ନହେଲେ ତୋ ମନ ଶାନ୍ତି ହବନି।
ପୂଜା ପୂଜା ରୁହ, ରାଗନି ତାଙ୍କ ଉପରେ। ସେ ସବୁ ଜାଣିକି କରିନାହାନ୍ତି, ବୋଧେ ଏଇଟା ଦେବୀ ମାଙ୍କ ଇଚ୍ଛା। ସିଏ ପିଲାଙ୍କ ଭୁଲ ପାଇଁ କେବେ ବି ରାଗିବେନି। ଦେଖ, ଏ ଫୁଲ ପାଇଁ ଏ ଶିରାରୁ କେତେ ବଢିଆ ବାସ୍ନା ଆସୁଛି।
କିନ୍ତୁ ଏ ଫୁଲ କି ଫୁଲ? ଯଦି ଏସବୁ ବିଷାକ୍ତ ହେଇଯାଏ?
ସେମିତି ହେଇପାରିବନି ପୂଜା। ଆଉ ଯଦି ବି ସେମିତି ହେଇଥାଏ ତାହେଲେ ଦେବୀ ମାଙ୍କ ଆଶୀର୍ବାଦରୁ ଏଇଟା ବି ଅମୃତ ପାଲଟିଯିବ। ରାନୀ, ତମେ ଜମାରୁ ମନ ଦୁଃଖ କରନି। ତମେ ନିଜେ ଦେଖିବ ଆଜିର ଏ ଲଡୁ ବହୁତ ସ୍ପେଶାଲ ବନିବ। ମନରେ ବିଶ୍ୱାସ ଥିଲେ ସବୁ ଜିନିଷ ଭଲ ହିଁ ହୁଏ ନା କଣ ପୂଜା?
ହଁ ଭକ୍ତି, ତୁ ଠିକ କହୁଛୁ।
ଦେଖ ପୂଜା, ଶିରାକୁ ଦେଖ, ସେ ଫୁଲ ୟା ଭିତରେ ମିଶି ସାରିଛି। କେତେ ଆଶ୍ଚର୍ଯ୍ୟ କଥା ନା? କିନ୍ତୁ ପୂଜା, ଏ କଥା ତମେ ରୂପା ବାପାଙ୍କୁ କହିବନି। ନାଇଁ ମାନେ ଏଇଟା ଭକ୍ତି ଆଉ ବିଶ୍ୱାସର କଥା। ମେ ବି ରୂପା ବାପା ସେ କଥାକୁ ନ ବୁଝିପାରନ୍ତି, ଆମ ଉପରେ ବିରକ୍ତ ହେବେ, ରାଗିବେ, ସେଇଥିପାଇଁ।
ଠିକ ଅଛି, ମୁଁ ରୂପା ବାପାକୁ କିଛି ବି କହିବିନି।
Thank you. ଏବେ ମୋ ଶିରା ବି ରେଡି ହେଇସାରିଛି। ବାକି ଲଡୁ ପାଇଁ ଯାହା ଜିନିଷ ସବୁ ଦରକାର ଏଥିରେ ମିଶେଇଦବା।
ହୁଁ।
ଏବେ ତ ସବୁ କାମ ସରିଗଲା। ମତେ ଟିକେ ଲଡୁ ବନେଇବାରେ ମତେ ଟିକେ ହେଲ୍ପ କରିବ? ଏବେ ଚାଲ ଲଡୁ ବନେଇଦବା।
ଏ ଛାୟା ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ଛାୟା ଘରକୁ ଫେରୁ, ଏକଥା ତମେ ତାକୁ ନିଜେ ପଚାରିବ ଅଭି। ଆକ୍ଚୁଆଲି କାଲି ରାତିରୁ ଛାୟା ତା ରୁମ୍ରେ ନାହିଁ।
What?
ହଁ, କାଲି ରାତିରେ ମୁଁ ଯେତେବେଳେ ଡକ୍ଟରଙ୍କ ନମ୍ବର ଆଣିବା ପାଇଁ ତା ରୁମ୍କୁ ଯାଇଥିଲି, ସେତେବେଳେ ବି ସେ ତା ରୁମ୍ରେ ନଥିଲା।
ବଟ୍ ତମେ ତ ଆସିକି ମୋତେ କହିଲ ଯେ ତାଙ୍କର ଡୋର୍ ବନ୍ଦ ଥିଲା, ତମେ ନକ୍ କଲ, ସେ ଶୋଇପଡ଼ିଛନ୍ତି ବୋଲି।
ମୁଁ କ'ଣ କରିଥାନ୍ତି ଅଭି? ମିଛ କହିବାକୁ ବାଧ୍ୟ ହେଲି ଅଭି। ଦାଦାଙ୍କ କଣ୍ଡିସନ ବହୁତ ସିରିୟସ୍ ଥିଲା, ଆଉ ଏକଥା କହି ମୁଁ ତମକୁ ଅଧିକା ଟେନସନ୍ ଦେବାକୁ ଚାହୁଁନଥିଲି।
ଛାୟା ରାତି ସାରା ଘରେ ନାହାନ୍ତି, ଏକଥା କେମିତି ପସିବଲ୍?
କାରଣ କ'ଣ ଥିବ ସେଟା ତ ନିଜେ ଛାୟା ହିଁ କହିପାରିବ।
ନା ନା, ଛାୟା ବାହାରକୁ ଯାଇନଥିବ। ମୁଁ ସବୁ ଜାଗାରେ ଚେକ୍ କଲି, ବଟ୍ ଏଲି ରୁମ୍ଟା ଚେକ୍ କରିନି। ମେ ବି ସେଇଠି ଶୋଇଥିବେ।
ନାଇଁ ଅଭି, ମୁଁ ଏଲି ରୁମ୍କୁ ବି ଯାଇଥିଲି, ସେଠି ବି ଡୋର୍ ନକ୍ କଲି, ହେଲେ କିଛି ବି ଆନ୍ସର ମିଳିଲାନି।
ମରିଗଲୁ ଆମେ। ତମ ଅଭି ଭାଇ ଆଉ ମାୟା ଦି ଜଣ ଯାକ ଏଠି ଠିଆ ହେଇକି କଥା ହଉଛନ୍ତି।
ଭାଉଜ, ଏଇ ଗେଟଅପରେ ଯଦି ସେମାନେ ଆମକୁ ଦେଖିଦେବେ ତାହେଲେ ଆମେ ମରିଯିବା। ଚାଲ ରୁମକୁ ଯାଇ ଚେଞ୍ଜ କରିବାକୁ ପଡିବ।
ତମେ ଭଲସେ ଡାକି ନଥିବ, ମେ ବି ଏଲି ଛାୟା ଶୋଇ ପଡ଼ିଥିବେ।
ନା ଅଭି, ମୁଁ ଭଲସେ ଡାକିଛି, ମତେ ବିଶ୍ୱାସ କର।
ଭାଉଜ, ଏମାନେ ତ ଆମ ବିଷୟରେ କଥା ହଉଛନ୍ତି। ହଁ।
ତମକୁ ତ ଜମାର ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି।
ଓକେ, ଯଦି ବିଶ୍ୱାସ ହଉନି ନିଜେ ଯାଅ ଆଉ ଚେକ୍ କର।
ମୁଁ ତ ନିହାତି ଯିବି ଆଉ ଚେକ୍ ବି କରିବି। ଯଦି ସେମାନେ ରୁମ୍ରେ ଥାଆନ୍ତି ତାପରେ ତମର କ'ଣ ଦେଖିବ।
ଭାଉଜ, ଅଭି ଭାଇ ମୋ ରୁମକୁ ଚେକ୍ କରିବାକୁ ଗଲାଣି। ଚାଲ ଜଲ୍ଦି ପଛପଟ ଦେଇ ପଳେଇବା, ଆମକୁ ଚେଞ୍ଜ କରିବାକୁ ପଡିବ, ନହେଲେ ଆମେ ମରିଯିବା। ଚାଲ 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 ଚାଲ
ଜଲ୍ଦି। ହଁ, ଯା ହଉ ରୁମ୍ ଭିତରେ ପହଞ୍ଚିଗଲେ ଏଲି।
ନିଶ୍ୱାସ ପରେ ମାରିବ ଭାଉଜ, ଆଗ ଡ୍ରେସ୍ ଚେଞ୍ଜ କର, ଭାଇ ପହଞ୍ଚିଯିବ।
ଏ ହଁ।
ହଁ।
ଏଲି, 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 ଛାୟା ତୋ ପାଖରେ ଅଛନ୍ତି? ଏଲି, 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 କବାଟ ଖୋଲ। ଏଲି, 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 କବାଟଟା ଖୋଲି ପାରୁନୁ? ଏଲି,
ଏବେ ମାନୁଛ ତ ମୁଁ ଡାକିଥିଲି, ହେଲେ ସେମାନେ ଭିତରେ ଥିଲେ ତ ଆମ ଡାକ ଶୁଣିବେ।
ଏଲି, ଏଲି, କବାଟ ଖୋଲ, ନହେଲେ ମୁଁ ଭାଙ୍ଗିଦେବି କହୁଛି। ଏଲି, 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 ଏଲି।
ତମର ଯାହା କହିବାର ଅଛି ମତେ କୁହ। ତମର ଏ ବେକାର କଥାବାର୍ତ୍ତା ପାଇଁ ମୁଁ ତାଙ୍କୁ ଅସୁବିଧାରେ ପକେଇ ପାରିବିନି।
ୟାକୁ ହିଁ କହନ୍ତି ପରଫେକ୍ଟ ବଡିଗାର୍ଡ।
ଏ, ବେକାର କଥାବାର୍ତ୍ତା ବନ୍ଦ କର।
ଆରେ ମାର, ଆରେ ମାର ମତେ, ମାର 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 ମାର। ଆରେ ମାରୁନ, ଅନେଇଛ କଣ? ଆରେ ମାର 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 ମାର।
ରାଧେ।
ବିଦ୍ୟା।
ପରଦେଶୀ ବାବୁ, ପରଦେଶୀ ବାବୁ, ତମେ ଆସିଛ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।